ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ମସାଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଖାଲି କଲର୍ ନୁହେଁ ଫ୍ରେଣ୍ଡସ୍, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ରେସିପିଟିକୁ ପରଫେକ୍ଟଲି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଆସିଲା, ତାହେଲେ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ, ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ 1 କେଜି ଚିକେନ୍ ନେଇଛି। ଚିକେନକୁ ମିଡ଼ିୟମ୍ ପିସ୍ରେ କାଟିକି ଆଣିଛି। ଏବେ ଏଥିରେ ଆଡ଼୍ କରିବା 1 ଚାମଚ ଲୁଣ, ଅଧ ଚାମଚ ହଳଦୀ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 2 ଚାମଚ ସୋରିଷ ତେଲ। ଫ୍ରେଣ୍ଡସ୍, ଏଠି ମୁଁ 2 ଚାମଚ ଦହି ମଧ୍ୟ ଆଡ଼୍ କରୁଛି, କିନ୍ତୁ ଯେହେତୁ ଦହିଟା ପତଳା ହେଇଛି, ସେଥିପାଇଁ ମୁଁ ଏଠି 4 ଚାମଚ ଆଡ଼୍ କରୁଛି। କିନ୍ତୁ ଯଦି ଦହିଟା ମୋଟା ଥାଏ, ତାହେଲେ ସ୍କୁପ୍ କରିକି 2 ଚାମଚ ମାତ୍ର ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଭଲରେ ଗୋଳେଇ ଦିଅନ୍ତୁ। ଏହାକୁ ମିନିମମ୍ 20-25 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟେ ଡିଶ୍ରେ ପ୍ରାୟ 100ରୁ 120 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ, ତେଜପତ୍ର ଆଡ଼୍ କରନ୍ତୁ। 3ଟି ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରନ୍ତୁ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପିଆଜ ବ୍ରାଉନ୍ ହୋଇଗଲା ପରେ 2ଟି ବଡ଼ ସାଇଜର ଲାଲ ଲାଲ ଟମାଟୋକୁ ସ୍ଲାଇସ୍ କରିକି ଆଡ଼୍ କରନ୍ତୁ। ଏଥିସହିତ ଗୋଟିଏ ଛୋଟ କ୍ୟାପ୍ସିକମ୍କୁ ଏହିପରି ଛୋଟ ଛୋଟ କରି କାଟିକି ଆଡ଼୍ କରିଦିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ବର୍ତ୍ତମାନ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ କଷନ୍ତୁ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରନ୍ତୁ ଫ୍ରେଣ୍ଡସ୍, ସେଇଟା ଆଉ କିଛି ନୁହେଁ, ସେଇଟା ହେଉଛି ଚିନି। 1 ଚାମଚ ସ୍କୁପ୍ କରିକି ଚିନି ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ମସଲାରେ ଜେନେରାଲି ଚିନି ଆଡ଼୍ କରନ୍ତି, ଏହାଦ୍ୱାରା ଟେଷ୍ଟଟା ଟିକେ ମିଠାଳିଆ ଟାଇପ୍ର ଆସେ। ବର୍ତ୍ତମାନ ଏହି ମସଲାକୁ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2-3 ମିନିଟ୍ କଷିବା ପରେ ଏଥିରେ 4 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏହାକୁ ବର୍ତ୍ତମାନ 3-4 ମିନିଟ୍ କଷନ୍ତୁ। 3-4 ମିନିଟ୍ କଷିବା ପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରନ୍ତୁ ଏବଂ ଆହୁରି 2-3 ମିନିଟ୍ କଷନ୍ତୁ। ଏବେ ଏଥିରେ କିଛି କସୁରୀ ମେଥିକୁ କ୍ରସ୍ କରିକି ଏଥିରେ ଆଡ଼୍ କରନ୍ତୁ। ଯେହେତୁ ମସଲା ଡ୍ରାଏ ଅଛି, ସେଥିପାଇଁ ଅଳ୍ପ ଟିକେ ପାଣି ଆଉ ଆଡ଼୍ କରନ୍ତୁ ଏବଂ ମସଲାକୁ ଆଉ 1-2 ମିନିଟ୍ କଷନ୍ତୁ। ଏବେ ଏଥିରେ ଅଧ କପ୍ ପାଣି ଆଡ଼୍ କରନ୍ତୁ।
ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ ମସଲା ଆଡ଼୍ କରନ୍ତୁ। ବର୍ତ୍ତମାନ ଏହି ମସଲାକୁ 2-3 ମିନିଟ୍ କଷନ୍ତୁ। 2-3 ମିନିଟ୍ କଷି ସାରିବା ପରେ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରନ୍ତୁ। ଫ୍ଲେମ୍କୁ ହାଇରେ ରଖିକି ଚିକେନକୁ 2-3 ମିନିଟ୍ କଷନ୍ତୁ। 2-3 ମିନିଟ୍ କଷି ସାରିବା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି 7-8 ମିନିଟ୍ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଆପଣମାନେ ଘୋଡ଼ଣୀ ଖୋଲିକି ଚଲାଉଥିବେ। 7-8 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ସେଥିରେ ଦେଢ଼ କପ୍ ଗରମ ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କରିସାରିବା ପରେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ ଫୁଟାନ୍ତୁ। ତାପରେ ଫ୍ଲେମ୍କୁ ଲୋ କରିକି ଘୋଡ଼ଣୀ ଦେଇକି ପ୍ରାୟ 10-15 ମିନିଟ୍ ଛାଡ଼ି ଦିଅନ୍ତୁ। 10-15 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ସେଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି ଧନିଆ ପତ୍ର ଆଡ଼୍ କରନ୍ତୁ ଏବଂ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲରେ ମିକ୍ସ କରିଦିଅନ୍ତୁ। ଭଲରେ ମିକ୍ସ କରିସାରିବା ପରେ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ 1-2 ମିନିଟ୍ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ମସଲା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.